ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବିଷୟରେ ଆଲୋଚନା କରିବା। କେମିତି ଆମେ ସିଟିଜେନ୍ ପୋର୍ଟାଲରେ ଆପ୍ଲାଏ କରିପାରିବା, ତା'ର କାମ କ'ଣ, କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟା ଆମର କ'ଣ ନା, ଯେତେବେଳେ ଆମେ କେଉଁଠି ଗୋଟେ ଜବ୍ କରୁଛନ୍ତି, ତ ଆମକୁ କମ୍ପାନୀ ହେଉ କିମ୍ବା ଅଫିସ୍ ହେଉ, ଆମକୁ ମାଗୁଛି କି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍, ଯେଉଁଟାକି ତାର ମାନେ ହେଉଛି ଆମ ନାଁରେ କୌଣସି ପ୍ରିଭିୟସଲି କୌଣସି କେସ୍ ବାସ୍ ନାହିଁ, ସେ ବିଷୟରେ ଆମକୁ ସେ ଡାଟା ମାଗୁଛନ୍ତି। ସେଇଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଆଗରୁ ଆମେ ଥାନାକୁ ଯାଇକି, ଆମର ଲୋକାଲ୍ ପୋଲିସ ଷ୍ଟେସନକୁ ଯାଇକି ଆମେ ଆବେଦନ କରୁଥିଲେ ମାନୁଆଲି, କିନ୍ତୁ ବର୍ତ୍ତମାନ ଆମେ ସେଟାକୁ ଘରେ ବସି ବି ଆବେଦନ କରିପାରିବା। ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟା ମୁଁ ଆପଣଙ୍କୁ ମାନଙ୍କୁ ବତାଇବି। ତେଣୁ ସମସ୍ତଙ୍କୁ ମୋର ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ତା ସହିତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନୋଟିଫିକେସନ୍ ବଟନ୍ଟାକୁ ପ୍ରେସ୍ କରିବେ। ଆମେ ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲରେ ଆମେ କ'ଣ କରିବା ନା, ଗୁଗୁଲରେ ସିଟିଜେନ୍ ପୋର୍ଟାଲ ବୋଲି ଆମେ ଟାଇପ୍ କରିବା। ଗୁଗୁଲରେ ସିଟିଜେନ୍ ପୋର୍ଟାଲରେ ଟାଇପ୍ କଲା ପରେ ଆମର ତାପରେ କ'ଣ କରିବା, ଆସିବ ପେଜ୍ ଆସିବ। ସେଠି ସିଟିଜେନ୍ ପୋର୍ଟାଲରେ ଆମେ କ୍ଲିକ୍ କରିବା। ସିଟିଜେନ୍ ପୋର୍ଟାଲରେ କ୍ଲିକ୍ କଲା ପରେ ଆମର କ'ଣ ହେବ ନା, ତାପରେ ଆସିବ ଏଇ ପେଜ୍ଟା ଆସିବ। ଏଇ ପେଜ୍ରେ ଆସିଲା ପରେ ଏଠି ଗୋଟେ ରେଜିଷ୍ଟର ବଟନ୍ ଗୋଟେ ଅଛି। ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବା। ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବା ମାନେ ହେଉଛି ପ୍ରଥମେ ଆମେ ଏଠି ଗୋଟେ ID ଖୋଲିବାକୁ ପଡ଼ିବ। ତ ID ଖୋଲିବାକୁ ହେଲେ ଆମେ ପ୍ରଥମେ ଆଗେ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କରିବାକୁ ହେଲେ ଦେଖନ୍ତୁ, ଫାର୍ଷ୍ଟ ନେମ୍ରେ ଆମେ ପ୍ରଥମ ନାଁ ଲେଖିବା ଅଜିତ କୁମାର ଦାସ ଥିଲେ ଅଜିତ ଲେଖିବା, ମିଡ଼ିଲ୍ ନେମ୍ରେ କୁମାର ଲେଖିବା, ଏଠି ଦାସ ଲେଖିବା। ମୋବାଇଲ ନମ୍ବରରେ ଆମେ ଦେବା ଆମର ମୋବାଇଲ ନମ୍ବର ଦେବା, ଯେଉଁ ମୋବାଇଲ ନମ୍ବରଟା ରନିଂ କଣ୍ଡିସନରେ ଥିବ, ସେଥିରେ ମାନେ ରିଚାର୍ଜ ଥିବ, OTP ଆସୁଥିବ ଦେବା। ଇମେଲ୍ ID ଦେବା। ତାପରେ ଜେଣ୍ଡରରେ ମେଲ୍ କି ଫିମେଲ୍ ଦେବା। ତାପରେ ଲଗ୍ଇନ୍ ID ଆମେ ଗୋଟେ ଆମ ହିସାବରେ ଲଗ୍ଇନ୍ ID ଦେବା, ଯେଉଁଟାକି ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ ମାନେ ଆଲଫାବେଟ୍ ହେଇଥିବ, ତା ସହିତ ନମ୍ବର ବି ରହିଥିବ। ଯେମିତିକି ଅଜିତ କହିଲେ ଅଜିତ 11, ଏ କ୍ୟାପିଟାଲ ଲେଖିବା ଆଉ ସବୁ ସ୍ମଲ୍ ଲେଖିବା, ଏଇଟା ହେଲେ ଷ୍ଟ୍ରଙ୍ଗ ହେବ। ପାସୱାର୍ଡ଼ ବି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା, Ajit@1988 ଲେଖି ସବମିଟ୍ କରିବା। ସବମିଟ୍ ବଟନ୍ ପ୍ରେସ୍ କଲା ପରେ ଆମର ଯେଉଁ ମୋବାଇଲ ନମ୍ବର ଦେଇଥିବା, ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟାକୁ ଏଠି ଏଣ୍ଟର କଲେ, 6 ଟିକିଆ OTP enter କଲେ ଆମର ID create ହେଇଗଲା। ସିଟିଜେନ୍ ପୋର୍ଟାଲରେ ID create ହେଇଯିବ। ତ ID create ହେଇଗଲା ପରେ ଆମର ଲଗ୍ଇନ୍ ID ହେଲା ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା ହେଲା ଆମର ପାସୱାର୍ଡ଼ ଯାହା ଦେଇଥିବା। ଆମେ ଏଇ ସିଟିଜେନ୍ ପୋର୍ଟାଲରେ ଖାଲି କ୍ୟାରେକ୍ଟର ସାର୍ଟିଫିକେଟ୍ କରିପାରିବାନି, ଆମେ ସବୁ ପ୍ରକାର ସାର୍ଟିଫିକେଟ୍ ଆମେ ଆପ୍ଲାଏ କରିପାରିବା। ଯେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ କରିବା, ଯଦି ଆମେ ଦିୱାଲିରେ କି ଅଲଗା ଟାଇମ୍ରେ ଆମେ ଯଦି କ୍ରାକର୍ ବିକୁଥିବା, ବାଣ ବିକିବା, ତା ପାଇଁ ମାନେ ପରମିସନ୍ ନେଇପାରିବା। ଯଦି ପ୍ରସେସନ୍ କରିବା, ଭସାଣିରେ ହେଉ କିମ୍ବା ବାହାଘର ପ୍ରସେସନ୍, ସେ କରିପାରିବା। ଘରେ ବସି ଆମେ FIR lodge କରିପାରିବା, ଆମେ ଏମ୍ପ୍ଲୟି ଭେରିଫିକେସନ୍ କରିପାରିବା। ଯଦି ଘରେ ଆମେ ଭଡ଼ା ଦେଉଛନ୍ତି, ସେ ଟେନାଣ୍ଟ ବା PG, ସେ ବିଷୟରେ ବି ଆମେ ଏଠି ଆପ୍ଲାଏ କରିପାରିବା ଘରେ ବସି। ତ ଆଜି ଆମେ ସବୁଗୁଡ଼ା ଡିସ୍କସନ୍ କରିବା। ଆଜି ଆମେ ଡିକ୍ଲେୟାର ଡିସିସନ୍ କରିବା, ଡିସ୍କସନ୍ କରିବା କାହା ଉପରେ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ। ଆମେ ID password ଦେଲେ, ID password ଚାଲିଲା ପରେ ଆମେ ସବମିଟ୍ ବଟନ୍ ମାରିଲେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଅପସନ୍ ଆସିଲା। ବହୁତ ଗୁଡ଼ିଏ ଅପସନ୍ ଆସିଲା। ମୁଁ ଯେଉଁଟା ଡିସ୍କସ୍ କଲି, କ୍ୟାରେକ୍ଟର ସାର୍ଟିଫିକେଟ୍ କ୍ଲିକ୍ କଲା ପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ପପଅପ୍ ଆସିଥିଲା। ସେ ପପଅପ୍ରେ ଆମେ କ୍ଲିକ୍ କଲା ପରେ ଆମର ମାନେ ଦେଖନ୍ତୁ, ଏଇ ପେଜ୍ଟା ଆସିଲା। ଏହି ପେଜ୍ରେ ଆମର ଚାରିଟା ଅପସନ୍ ଅଛି। ଗୋଟିଏ ହେଲା ଆପ୍ଲିକେସନ୍ ଡିଟେଲ୍ସ, ଗୋଟିଏ ହେଲା ଆଡ୍ରେସ୍ ଡିଟେଲ୍ସ, ଗୋଟିଏ ହେଲା ଆଫିଡେଭିଟ୍, ଗୋଟେ ଡକୁମେଣ୍ଟସ୍। ତ ଆମେ ଆପ୍ଲିକେସନ୍ ଡିଟେଲ୍ସରେ ଦେଖନ୍ତୁ, ଯେଉଁଗୁଡ଼ା ଆମର ଷ୍ଟାର ମାର୍କ ଲେଖା ହେଇଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଏଇଟା ରେଡ଼୍ ଷ୍ଟାର ମାର୍କ, ଏଇଟା ମାଣ୍ଡେଟୋରି ବା କମ୍ପଲସରି। ଏଠି ଆମେ କିଛି ଛାଡ଼ିପାରିବାନି, ଯାହାହେଲେ କିଛି ଏଣ୍ଟ୍ରି କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ request raised by government department, ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆମେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ସରକାରୀ ଚାକିରି, ଦେନ୍ ୟେସ୍ କରିବା। ଯଦି ନୁହେଁ, ଦେନ୍ ଆମେ ନୋ କରିବା। ପ୍ରାଇଭେଟ୍ କରୁଛନ୍ତି, ପ୍ରାଇଭେଟ୍, ଆମେ ପ୍ରାଇଭେଟ୍ ପାଇଁ ଏଇଟା ଫିଲ୍ଅପ୍ କରୁଛନ୍ତି, ତ ଆମେ ନୋ ଲେଖିଲେ, ନୋ ଲେଖିବା। ଦେନ୍ ଆମେ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଡିଟେଲ୍ ଯେତେବେଳେ ଆସିବ, ନୋ ଲେଖିଲେ, ତାପରେ UID, UIDରେ ଆମର କିଛି ଲେଖିବାର ନାହିଁ। UIDରେ ଆମର କିଛି ଲେଖିବାର ନାହିଁ, ଛାଡ଼ିଦେବା। ତାପରେ ଫାର୍ଷ୍ଟ ନେମ୍, ଫାର୍ଷ୍ଟ ନେମ୍ରେ ଲେଖିବା ଅଜିତ, ମିଡ଼ିଲ୍ ନେମ୍ରେ ଲେଖିବା କୁମାର। ଯାହାର ମିଡ଼ିଲ୍ ନେମ୍ ନାହିଁ, ମିଡ଼ିଲ୍ ନେମ୍ ଲେଖିବେନି, ସେଥିପାଇଁ ସେ ଷ୍ଟାର ମାର୍କ ନାହିଁ, ଏଇଟା ମାଣ୍ଡେଟୋରି ନୁହେଁ, କମ୍ପଲସରି ନୁହେଁ। ଲାଷ୍ଟ ନେମ୍ରେ ଲେଖିବା ଦାସ, DS। ତାପରେ ରିଲେସନସିପ୍ ଟାଇପ୍, ଆମ ରିଲେସନସିପ୍ ଟାଇପ୍ରେ କ'ଣ ଆମେ ଫାଦର, ମଦର, ହଜବ୍ୟାଣ୍ଡ ଦେବା। ଯଦି ଆମେ ପୁଅ ପିଲା ହେଇଥିବା, ଆମର ଆଧାର କାର୍ଡ଼ରେ ଥିବ ୱାଇଫ୍ ଅଫ୍ ଥିବ। ଯଦି ଝିଅ ପିଲା ହେଇଥିବା ଆମର, ନା ସରି, ଆମେ ଯଦି ପୁଅ ପିଲା ହେଇଥିବା, ଆମର ଆଧାର କାର୍ଡ଼ରେ ଥିବ କ'ଣ ୱାଇଫ୍, ସନ୍ ଅଫ୍ ଥିବ। ଯଦି ଝିଅ ପିଲା ହେଇଥିବ, ୱାଇଫ୍ ହେଲେ। ତେଣୁ ଆମର ଆଧାର ଅନୁସାରେ ଆମେ ସେଟାକୁ ରିଲେସନସିପ୍ଟାକୁ ରଖିବା। ଯଦି ଆମେ ହଜବେଣ୍ଡ ରଖିପାରିବା, ନହେଲେ ଆମେ ଫାଦର ଲେଖିପାରିବା, ଆଉ ଯାହା ରଖିପାରିବା। ତାର ରିଲେଟିଭ୍ ନେମ୍, ଯାହା ନାଁ ଲେଖିବା, ଫାଦର ଲେଖିଲେ ଫାଦର ନାଁ ଦେବା। ତାର ଆଇଡେଣ୍ଟିଫିକେସନ୍ ଟାଇପ୍, ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣ କ'ଣ ଦେଇପାରିବା, କେଉଁ ଆଇଡେଣ୍ଟି କାର୍ଡ଼ ଦେବା? ଆଧାର ଦେଇପାରିବା, ରାସନ କାର୍ଡ଼ ଡିଟେଲ୍ ଦେଇପାରିବା, ଏସବୁ ଯାହାର ଦେବା, ତା ତଳେ ID number ଦେବା। ତାପରେ ଆସିଲେ name of the concern department. Department ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ଫାଇନାନ୍ସ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ, ଏମିତି ଲେଖିବା। ଯଦି ଗଭର୍ଣ୍ଣମେଣ୍ଟ ନ ହେଇଥିବ, ଡିପାର୍ଟମେଣ୍ଟ ଆମକୁ କିଛି ଲେଖିବାର ନାହିଁ। ତାପରେ ଆମେ କ'ଣ କହିଲା? ପର୍ପୋଜ୍ ଫର୍ ଆପ୍ଲାଇଂ, କ'ଣ ପାଇଁ ଆପ୍ଲାଏ କରନ୍ତି? ଆମେ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପ୍ଲାଏ କରନ୍ତି। ପ୍ରାଇଭେଟ୍ ସର୍ଭିସଟାକୁ ଆମେ ସେଟାକୁ ଚୁଜ୍ କଲେ। ତାପରେ ଆମେ କେମିତି ପାଇବା? Purpose of applying this service details ଲେଖିବା, job, private job. Mode of ରିସିଭିଂରେ କ'ଣ ଲେଖିବା? ଅନଲାଇନ୍ ଆମେ ମାରିଦେବା। ବହୁତ ଗୁଡ଼ିଏ ଅପସନ୍ ଆସିବ। ଆମେ ଅନଲାଇନ୍ ବୋଲି ତ ମୋଡ଼୍ ଅଫ୍ ରିସିଭିଂରେ ଆସିବ କ'ଣ? ଅନଲାଇନ୍ ଆସିବ, ଅଫଲାଇନ୍ ଆସିବ। ଆଉ ଟିକେ ଦେଖିଦେଉଛି ପଛକୁ ଯାଇକି। ମୋଡ଼୍ ଦେଖନ୍ତୁ, ବାଇ ପୋଷ୍ଟ ଅଛି, ଇନ୍ ପର୍ସନ୍ ଅଛି, ଅନଲାଇନ୍ ଅଛି। ଆମେ ଅନଲାଇନ୍ ମାରିଦେଲେ ଆମେ ଯେତେବେଳେ ଚାହିଁବା ଆମେ କାଢ଼ିପାରିବା। ତା ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ତ ୟୁଜ୍ ହେଉନି, ସେଇଟା ବି ଷ୍ଟାର୍ ମାର୍କ ନାହିଁ। ତ ଆମେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ୍ ନମ୍ବର ଏଣ୍ଟ୍ରି କଲା ପରେ ଆମେ ତାପରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ୍ ନମ୍ବର ଏଣ୍ଟ୍ରି କଲା ପରେ ଆମର ଏ ପେଜ୍ଟା ଆସିବ। ଏଇ ପେଜ୍ରେ ଆମେ ଲେଖିବା କ'ଣ ନା ହାଉସ୍ ନମ୍ବର ଲେଖିବା, ଷ୍ଟ୍ରିଟ୍ ନେମ୍ ଲେଖିବା, କଲୋନୀ, ଲୋକାଲିଟି, ଏରିଆ, ଭିଲେଜ୍, ଏସବୁ ଜିନିଷ ଆମେ ଏଠି ଲେଖିବା। ସବୁ ଜିନିଷ ଲେଖିବା। ତାପରେ ତହସିଲ, ବ୍ଲକ ଭଲସେ ଆମେ ଏଠି ପକାଇବା। ଯଦି ଆମର ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଅଛି, ପରମାନେଣ୍ଟ ଆଡ୍ରେସ୍ ସେମ୍, ଦେନ୍ ଆମେ ଏଇଟା କରିବା। ତାପରେ ଏଠି କଣ୍ଟ୍ରି, ଡାହାଣ ପଟେ ଅଛି country, state, district, police station ଭଲସେ ପକାଇବେ। ଆଉ ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ ଯଦି ମ୍ୟାରେଡ଼ ଲେଡ଼ି ହେଇଥିବେ ତ ଆପଣ ସେଇ ଲୋକେସନ୍ରେ କେତେ ବର୍ଷ ହେଲାଣି ବାହା ହେଇଛନ୍ତି ସେଠି ପଡ଼ିବ। ଯଦି ଜେଣ୍ଟସ୍ ହେଇଥିବେ, ଆପଣଙ୍କର ଜନ୍ମରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି, ସେଇ ଅନୁସାରେ ବର୍ଷ ମାସ ପକାଇବେ। ହେଲା। ଯଦି କିଛି ଡାଉଟ୍ ହୁଏ, ମୁଁ ତ ଡିଟେଲ୍ସରେ ମୋର ନମ୍ବର ଦେଇଥିବି, ପଚାରିବେ। ପିନ୍କୋଡ଼୍ ଦେବେ। ଇଏ ଗଲା ସେକେଣ୍ଡ ଗଲା। ତାର ଆଫିଡେଭିଟ୍ ଦେଖନ୍ତୁ। ଆଫିଡେଭିଟ୍ଟା ଦେଖନ୍ତୁ, do you have any criminal record of or any criminal proceeding against you or your family in any part of the country? ଯଦି ଅଛି, ୟେସ୍ ପକାଇବେ। ୟେସ୍ ପକାଇଥିଲେ ସେଇ ଡକୁମେଣ୍ଟ ଏଇଠି ତା ଡେସ୍କ୍ରିପସନ୍ ଲେଖିବେ, ଡିଟେଲ୍ସ ଲେଖିବେ। ଯଦି ନଥିବ, ନୋ ଲେଖିବେ। ନୋ ଲେଖିଲା ପରେ ଏଠି ଚେକ୍ ବକ୍ସ ଅଛି, all the information provided from the form is true. ଏଇଟା କଲା ପରେ ଆମର ଆଫିଡେଭିଟ୍ ଅପସନ୍ଟା କ୍ଲିକ୍ କଲେ। ତାପରେ ଡକୁମେଣ୍ଟ, ଆମେ ଡକୁମେଣ୍ଟ କ'ଣ ଦେବା ନା ଏଠି ଦେଖନ୍ତୁ, ତିନିଟା ଡକୁମେଣ୍ଟ ଆମେ ଅପଲୋଡ଼ କରିବା। ଗୋଟିଏ ହେଲା କ'ଣ ନା ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆମେ ଆଧାର ଦେଇପାରିବା ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବା। ତାପରେ ଅଛି ଆଇଡେଣ୍ଟିଟି ପ୍ରୁଫ୍ରେ ବି ଆମେ ଆଧାର ଦେଇପାରିବା, ଦେବା। ଅପଲୋଡ଼ ଫଟୋଗ୍ରାଫ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆମେ ଦେବା, କ୍ଲିୟର ଭିଜିବୁଲ୍ ଥିବ, 204 KB, 2048 KB ବା 2 MB, maximum 2 MBର ଆମେ ଡାଟା ଦେବା। ସବୁଗୁଡ଼ାକୁ ଭଲ ହେବ PDF ଫାଇଲ୍ରେ ଦେଲେ କରିକି ଆମେ ଏଠି ଅପଲୋଡ଼ କରିବା। ଚାରିଟା ଡିଟେଲ୍ସ ଦେଇକି ଆମେ ଏଠି ଅପଲୋଡ଼ କରିବା। ଚାରିଟା ଫାଇଲ୍ ଆମେ ଅପଲୋଡ଼ କରିବା। ଆଧାର, ଆଡ୍ରେସ୍ ପାଇଁ ଆଧାର, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର ଏବଂ ଫଟୋଗ୍ରାଫ ପାଇଁ ଆମର ଫଟୋଗ୍ରାଫଟା ଦେବା, ଯେଉଁଟାକି କ୍ଲିଅର୍ ଥିବ, ବ୍ଲରି ହେଇନଥିବ। ଅରିଜିନାଲ୍ ଫଟୋଟା ଦେବା, କୌଣସି ଏଡ଼ିଟ୍ କରିଥିବା ଫଟୋ ଦେବାନି। ଦେଖନ୍ତୁ, ଅପଲୋଡ଼ ସବୁ ହେଇଗଲା। ତଳେ ଆମ ଦେଖିଦେଲା ଅପଲୋଡ଼ ହେଇଛି ବୋଲି ସବୁ ଦେଖିଦେଲା, ହେଇଗଲା। ଏବେ ଆମେ ଫାଇନାଲ୍ ସବମିଟ୍ ମାରିବା। ଫାଇନାଲ୍ ଆମେ ସବମିଟ୍ ମାରିବା। ସବମିଟ୍ ଫାଇନାଲ୍ ମାରିଲା ପରେ ଆମର ଗୋଟେ ଲିଙ୍କକୁ ଯିବ, ପେମେଣ୍ଟ ପାଇଁ ଆସିବ। ପେମେଣ୍ଟ ପାଇଁ ଆମର ଆସିବ। ପେମେଣ୍ଟରେ ଆମେ 50 ଟଙ୍କା ପେ କରିବା। ମୁଁ ଏବେ କହିଦେଉଛି, ତାପରେ ଆସିବ। 50 ଟଙ୍କା ପେ କରିବା। ସେ 50 ଟଙ୍କା ପେ କେମିତି କରିବା ନା ଆମେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ କରିବା, QR code ସାହାଯ୍ୟରେ କରିପାରିବା, ଆଉ ଯାହା ଯାହା ଅପସନ୍, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ କାଟିପାରିବା। ସବୁ ଆମର ଯାହା ଯାହା ସବୁ ଅପସନ୍ ଅଛି, ସେଇ ଅପସନ୍ ଦ୍ୱାରା ଆମେ ଏଠି କାଟିପାରିବା। ଆମେ ଏଠି ସବମିଟ୍ କଲା ପରେ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ସବମିଟ୍ କଲା ପରେ ଆମେ ନେକ୍ସଟ ଟିକେ ସ୍ଲୋ ହେଉଛି, ସାଇଟ୍ ସ୍ଲୋ ଅଛି, କାରଣ ଏଇଟା ଆମର ଓଡ଼ିଶା ଟ୍ରେଜେରୀ ସାଇଟ୍କି ଯିବ। ଗଲା ପରେ ଆପଣ ଦେଖନ୍ତୁ, ଏଠି ଡିଟେଲ୍ସ ସବୁ ମେନସନ୍ ଅଛି, କାହା ନାଁରେ ପେମେଣ୍ଟ ହେବ। 50 ଟଙ୍କା ବୋଲି ମେନସନ୍ ଥିବ, 50 ରୁପିଜ୍ ବୋଲି ମେନସନ୍ ଅଛି ଆମାଉଣ୍ଟରେ। ଦେଖିଦିଅନ୍ତୁ, ଏଇଠି 50 ରୁପିଜ୍ ବୋଲି ମେନସନ୍ ଅଛି। ମୁଁ ଡାର୍କ କରିଦେଲି। ସେଇଠି ଅଛି 50 ରୁପିଜ୍ ମେନସନ୍ ହେଲା ପରେ ଆପଣ କ'ଣ କରିବେ ନା ତଳେ ଆପଣ ସବମିଟ୍ ବଟନ୍କୁ ପ୍ରେସ୍ କରିବେ। ସବମିଟ୍ ବଟନ୍ଟା ପ୍ରେସ୍ କଲା ପରେ ଆମର ମାନେ ରିଡାଇରେକ୍ଟେଡ଼ ହେଇଯିବ ପେମେଣ୍ଟ ପେଜ୍କୁ, ପେ କରିବାର। ନେକ୍ସଟ କଲେ ଆମର ନେକ୍ସଟ ପେଜ୍କୁ ଫରୱାର୍ଡ଼ ହେଇଯିବ। ନେକ୍ସଟ ପେଜ୍କୁ ଫରୱାର୍ଡ଼ ହେଇଗଲା ପରେ ଆମର ଆସିଯିବ କ'ଣ ନା ସେ ପେଜ୍ଟା ଆସିଯିବ, ଯେଉଁ ପେଜ୍ରେ ଆମର QR code ଅପସନ୍ଟା ଆସିବ। QR code option ପାଇଁ ଆମେ ଚୁଜ୍ କରିବା ଏଇଠି। ନେକ୍ସଟ ପେଜ୍କୁ ଆମେ ଆଉ ଟିକେ ଭଲସେ ଡିଟେଲ୍ସ ମୁଁ ଦେଖାଇ ଦେଉଛି। ଆପଣଙ୍କର ଚାଲାଣ ପର୍ପଜ୍ କ'ଣ, ଏ କ'ଣ, କିଛି କରିବାକୁ ପଡ଼ିବନି, ଅଲରେଡ଼ି ଏଗୁଡ଼ା ସବୁ ଫିଲ୍ଅପ୍ ହେଇକି ଆସିଥିବ, ହେଲା। ତ ଆମେ ନେକ୍ସଟ ମାରିଲା ପରେ ଏଇ ପେଜ୍ଟା ସ୍ଲୋ ରହୁଛି। ଏ ଦେଖନ୍ତୁ, amount payable 50, debit card, net banking, UPI, wallet। ଆମେ ୟୁପିଆଇରେ ପ୍ରେସ୍ କରିବା, ସବୁଠୁ ବଢ଼ିଆ ହେବ ସେଇଟା, କାହିଁକିନା ଏଇଟା QR code ଅପସନ୍ଟା ଆମକୁ ଦେଖେଇବ। QR code ଅପସନ୍ରେ ଆମକୁ ଏ ଆକ୍ସେପ୍ଟ ମାରିଦେବା, ରିମାର୍କ କରିଦେବା, କ୍ୟାପଚା କୋଡ଼୍ଟା ଆମେ ଦେଇଦେବା। କିଛି ନାହିଁ କରିବାର ନାହିଁ, ରିମାର୍କ ଦେବା ଦେବା, ନହେଲେ ନାହିଁ। ତାପରେ ଆମେ ଏଇଠି ପେମେଣ୍ଟ କରିଦେଲେ, ପେମେଣ୍ଟ ଆମର ଏଇଠି ଆମେ ଦେଲେ, ପେମେଣ୍ଟ ଆମର ହେଇଗଲା। ବର୍ତ୍ତମାନ ପାଇଁ ପେମେଣ୍ଟ ହେଇଗଲା ପରେ ଆମର ଆପ୍ଲାଏ ସରିଗଲା। 50 ଟଙ୍କା ପେମେଣ୍ଟ ହେବ। ସରିଗଲା ପରେ, ଆପ୍ଲାଏ ସରିଗଲା ପରେ ଆମେ 3-4 ଦିନ ଭିତରେ ଆମକୁ ଗୋଟେ ସାର୍ଟିଫିକେଟ୍ ନମ୍ବର ବାହାରିଥିବ, ରିକ୍ୱେଷ୍ଟ ସାର୍ଟିଫିକେଟ୍ ନମ୍ବର। ସେଇ ନମ୍ବରଟା ଦେଇକି ଆମେ ଚେକ୍ କରିପାରିବା, ଆସିଯାଇଥିବ। ତା ବିଷୟରେ କେମିତି ଆମେ ଡାଉନଲୋଡ଼୍ କରିବା, ତା ବିଷୟରେ ବି ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେବି। Thank you. ସମସ୍ତେ ପେସେନ୍ସଲି ଏଇଟାକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ସବୁବେଳେ ମୋର ଏଇ ଚ୍ୟାନେଲକୁ ସହିତ କଣ୍ଟାକ୍ଟରେ ଥିବେ। ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି ଯଦି କିଛି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ, ମୋର କମେଣ୍ଟ ବକ୍ସରେ ଦୟାକରି ମୋତେ ଲେଖନ୍ତୁ। Thank you.